ଓଡ଼ିଶାରୁ ବିଜୁଳି ନେଇକି ତାମିଲନାଡ଼ୁରେ କମ୍ ପଇସାରେ ଯୋଗାଇ ଦିଆଯାଉଛି ତାମିଲ ଗ୍ରାହକମାନଙ୍କ ପାଇଁ। ସମସ୍ତ ଗଣମାଧ୍ୟମକୁ ଅନୁରୋଧ କରିବି ଯେ ଯେଉଁ ଚାର୍ଜସିଟ୍ଟା ଆମର ଆଜି ରିଲିଜ୍ ହେଲା ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଶାସକ ଦଳ ବିଷୟରେ, ତାକୁ ନିଶ୍ଚୟ ଆପଣ ଜନତାଙ୍କ ପାଖରେ ପହଞ୍ଚାଇବେ। ଏହା ସବୁ ଜନତାଙ୍କର ଫିଡ଼ବ୍ୟାକ୍ରୁ ଆସିଛି, ତିଆରି ହେଇଛି। ଯେଉଁ କୁଶାସନ ଏଠି ଚାଲିଛି, ଆଜି ଯେଉଁ ଆମର ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭୂପେନ୍ଦର ଯାଦବଜୀ ଆସିକି ରିଲିଜ୍ କଲେ ଆଉ ସେ ଭାଷଣଟା ଦେଲେ, ତା ଦେହରେ ତଥ୍ୟ ସହିତ ଷ୍ଟାଟିଷ୍ଟିକ୍ସ ସହିତ ଦେଖେଇଲେ କେମିତି ସବୁ କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଯାଉଛି। ମହିଳାଙ୍କ ସୁରକ୍ଷା ତ ଦୂରର କଥା, ଅସୁରକ୍ଷିତ ହେବାରେ ନମ୍ବର 1 ହେଇଗଲାଣି ଓଡ଼ିଶା। ଶିଶୁମାନଙ୍କ ବିରୁଦ୍ଧରେ ବି ଯେଉଁ ପ୍ରକାର ନିର୍ଯାତନା, ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି, ଉଦାହରଣ ଦେଲେ କେମିତି ବିଭିନ୍ନ ମୋଦି ସରକାରଙ୍କର ଯୋଜନା ଯାହାକି ଭାରତକୁ ଆଗକୁ ନେଇକି ଯାଇଛି, ଜଳ ଜୀବନ ମିଶନ ହେଉଛି ସବୁଠାରୁ ବଡ଼ ଯୋଜନା, କୋଟି କୋଟି ଲୋକଙ୍କ ଘରେ ପାଇପ୍ରେ ପାଣି ପହଞ୍ଚୁଛି, ଓଡ଼ିଶା ପଛରେ ପଡ଼ିଛି। ଆପଣ ଆମର ଦାଦନ ଶ୍ରମିକ ଭାବରେ ଲକ୍ଷ ଲକ୍ଷ ଓଡ଼ିଆ ଯାଇକି ବିଭିନ୍ନ ପ୍ରଦେଶମାନଙ୍କରେ, ବିଭିନ୍ନ ଦେଶ ବିଦେଶରେ କାମ କରିବାକୁ ପଡ଼ୁଛି, କାହିଁକିନା ଏଠି ଓଡ଼ିଶାରେ ସୁଯୋଗ ମିଳୁନି। ଗୋଟେ ସବୁଠାରୁ ଯେଉଁ ଚାଞ୍ଚଲ୍ୟ ତଥ୍ୟ ଗୋଟେ ଦେଲେ ଯେ ଓଡ଼ିଶାରୁ ବିଜୁଳି ନେଇକି ତାମିଲନାଡ଼ୁରେ କମ୍ ପଇସାରେ ଯୋଗାଇ ଦିଆଯାଉଛି ତାମିଲ ଗ୍ରାହକମାନଙ୍କ ପାଇଁ, କିନ୍ତୁ ସେଇ ଓଡ଼ିଶାରୁ ଉତ୍ପାଦିତ ବିଜୁଳି ଓଡ଼ିଆମାନଙ୍କ ପାଇଁ ଅଧିକ ଦାମରେ ଦିଆଯାଉଛି। ଏଭଳି ବହୁତ ଅତ୍ୟାଚାର ବିଷୟରେ ସେ ଆଜି ପଏଣ୍ଟ ଆଉଟ୍ କରିଛନ୍ତି। ମୁଁ ଅନୁରୋଧ କରିବି ଯେ ଯେହେତୁ ଭୂପେନ୍ଦ୍ର ଯାଦବଜୀ ଅଛନ୍ତି ଏଠି, ତାଙ୍କ ସହିତ ଡିଟେଲରେ ଚର୍ଚ୍ଚା କରନ୍ତୁ ଏବଂ ଏଇଟା ଜନସାଧାରଣଙ୍କ ପାଖରେ ପହଞ୍ଚାନ୍ତୁ।